100ରୁ ଉର୍ଦ୍ଧ୍ୱ ଗୋମାତା ଜବତ, ଖସିଗଲା ଡ୍ରାଇଭର। ପୁଣି ବଡ଼ଚଣା ପୁଲିସ ଗତକାଲି ବିଳମ୍ବିତ ରାତ୍ରିରେ ଜବତ କଲା ଆଉ ଏକ ବେଆଇନ ଗୋଚାଲାଣ କଣ୍ଟେନର। ସେଥିରୁ ଶତାଧିକ ଗୋମାତା ଉଦ୍ଧାର ହୋଇଥିବା ବେଳେ ଗୋ ତସ୍କରମାନେ ଫେରାର ହୋଇଥିବା ନେଇ ସୂଚନା ମିଳିଛି। ସେପ୍ଟେମ୍ବର 30 ସେଥିମଧ୍ୟରୁ 30 ମୃତ ଏବଂ ଅନେକ ଗୋମାତାଙ୍କୁ ଆହତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଆହତ ଗୋମାତାଙ୍କୁ ସରକାରୀ ପ୍ରାଣୀ ଚିକିତ୍ସକ ଆମ୍ବୁଲାନ୍ସ ଡକାଯାଇ କରାଯାଉଛି ଚିକିତ୍ସା। ଉତ୍ତରପ୍ରଦେଶ ନମ୍ବର ବିଶିଷ୍ଟ ଏହି କଣ୍ଟେନର ଯୋଗେ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ନଳିପୁରରୁ ଗୋମାତାଙ୍କୁ ବୋଝେଇ କରି ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିବା ବେଳେ ଚଣ୍ଡିଖୋଲ ପାରାଦୀପ ରାସ୍ତାର ବେଣାପୁର ନିକଟରେ ଜବତ କରିଥିବା ସୂଚନା ମିଳିଛି। ବଡ଼ଚଣା ଥାନା ଅଧିକାରୀ ମଧୁସ୍ମିତା ବେହେରାଙ୍କ ବାରମ୍ବାର ଏଭଳି ଦୁଃସାହସିକ କାର୍ଯ୍ୟ ପାଇଁ ହୃଦୟରୁ ଧନ୍ୟବାଦ ଦେଇଛନ୍ତି ଅଞ୍ଚଳବାସୀ। ଉଲ୍ଲେଖଯୋଗ୍ୟ ଯେ ମଧୁସ୍ମିତା ମ୍ୟାଡାମ ବଡ଼ଚଣା ଥାନାରେ ଯୋଗ ଦେବାର 4 ମାସ ମଧ୍ୟରେ 11ଟି ବେଆଇନ ଗୋଚାଲାଣ କରୁଥିବା ଗାଡ଼ି ଜବତ କରିବା ସହ ପ୍ରାୟ 400ରୁ ଉର୍ଦ୍ଧ୍ୱ ଗୋମାତାଙ୍କୁ ଉଦ୍ଧାର କରି ଏଭଳି କାର୍ଯ୍ୟ ପାଇଁ ଏକ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ପାଖ ଅଞ୍ଚଳରେ ଥିବା ଦୁଇ ଦୁଇଟି ଥାନା ଅଧିକାରୀଙ୍କ କ୍ଷେତ୍ରରେ ପରିଲକ୍ଷିତ ହେଉନାହିଁ, ଯେଉଁଥିପାଇଁ ଗୋ ତସ୍କର ଏବଂ ସେମାନଙ୍କ ବେଆଇନ ଅର୍ଥରେ ଚଳୁଥିବା ଆକ୍କାମାନେ ନାନା ଷଡ଼ଯନ୍ତ୍ର ରଚନା କରି ତାଙ୍କୁ ଏଠାରୁ ବଦଳି କରିବା ପାଇଁ ଅଣ୍ଟା ଭିଡ଼ି ଲାଗି ପଡ଼ିଛନ୍ତି। କିନ୍ତୁ ବଡ଼ଚଣା ଥାନା ଅଧିକାରୀଙ୍କର ଆଜିର ଏହି ମହାନ୍ୟତା କାର୍ଯ୍ୟ ଦେଖି ବୁଦ୍ଧିଜୀବୀଠାରୁ ଆରମ୍ଭ କରି ସାରା ବଡ଼ଚଣାବାସୀଙ୍କର ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।
ଏଠି ଆଉ କିଏ ଆସିବ? ଛୋଟ ପାଖକୁ ଆସି କେତେ ବେପାର କରନ୍ତାନି।
ଟିକେ ଭାଇ, ଟିକେ ସାଇଡ୍ ହେଲା ଭାଇ, କଟା ଭାଇ।
ଏଠି ଆଉ କିଏ ଆସିବ? ଏଠି ଆଉ କିଏ ଆସିବ? ଛୋଟ ପାଇବ ଏଠି ଆସି ଜୟ ଶ୍ରୀରାମ, ଜୟ ଶ୍ରୀରାମ, କେତେ ବେପାର କରନ୍ତାନି।
ଆମେ ବି ରେଡି ରହିବା ଦରକାର ତାଙ୍କ ସାପ୍ଲିଂସ୍ ରିସିଭ୍ କରିବା ଏବଂ ଖୁବ୍ ଶୀଘ୍ର ଯେମିତି
ସାମ୍ବାଦିକ ସଞ୍ଜୟ କୁମାର ମିଶ୍ର। ଦେଖନ୍ତୁ, ଗତକାଲି ଆମେ ରାତିରେ ଖବର ପାଇଲୁ ଚାରିନଙ୍ଗଳ ଏରିଆରୁ ଗୋଟେ ୟୁପି ନମ୍ବରର ଗୋଟେ ବଡ଼ କଣ୍ଟେନର, ଯେଉଁଥିରେ କି 80ରୁ ଉର୍ଦ୍ଧ୍ୱ ଗୋବଂଶକୁ ନେଇ ବାଂଲାଦେଶକୁ ଚୋରା ଚାଲାଣ କରାଯାଉଛି। ତେବେ ଖବର ପାଇ ବଡ଼ଚଣା ଥାନା ଅଧିକାରିଣୀ ଯିଏ ଅଛନ୍ତି ଆମର ମଧୁସ୍ମିତା ବେହେରା ଏବଂ ମୁଁ ଓ ମୋର ଜଣେ ସହଯୋଗୀ ସାମ୍ବାଦିକ ସବ୍ୟସାଚୀ ସାହୁ, ଆମେ ରାତି 1ଟାରେ ପହଞ୍ଚିଥିଲୁ। ପହଞ୍ଚିଲା ପରେ ବେଣାପୁର ନିକଟରେ ସେ ଗାଡ଼ିକୁ ଜୋର ଜବରଦସ୍ତ ଅଟକେଇଥିଲୁ। ଅଟକେଇଲା ପରେ ଡ୍ରାଇଭର ଏବଂ ଅନ୍ୟ ଯେଉଁ 3-4 ଜଣ ଗୋ ମାଫିଆ ଥିଲେ, ଚଟାପଟ ଗାଡ଼ି ରଖି ଗାଡ଼ିରୁ ଡେଇଁକି ଫେରାର ହେଇଯାଇଥିଲେ। ତେବେ ଅଚାନକ ଆମେ ସମସ୍ତେ ମିଶି ଗୋବଂଶକୁ ରେସ୍କ୍ୟୁ କରିଥିଲୁ। ରେସ୍କ୍ୟୁ କରି ଗାଡ଼ି ମଧ୍ୟ ମୁଁ ନିଜେ ଚଲେଇକି ଆଣିଥିଲି। ଆଣିଲା ପରେ ଆମେ ବର୍ତ୍ତମାନ ସୁଦ୍ଧା ଥାନା ଅଧିକାରୀ ଯିଏ ଅଛନ୍ତି ମଧୁସ୍ମିତା ବେହେରା, ତାଙ୍କ ନେତୃତ୍ୱରେ ଖଇରାଠାରେ ଗୋବଂଶମାନଙ୍କୁ ଉଦ୍ଧାର କରାଯାଇଛି। ଆପଣମାନେ ଦେଖିଥିବେ କିଭଳି ଭାବରେ ବର୍ତ୍ତମାନ ସୁଦ୍ଧା 30ରୁ ଉର୍ଦ୍ଧ୍ୱ ମୃତ ଗୋରୁଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଅତି ଅମାନୁଷିକ ଆଉ ଦୟନୀୟ ଭାବେ କଣ୍ଟେନରରେ ମାନେ ପ୍ରଥମେ ଗୋରୁ ଏବଂ ତା ଉପରେ ଛାତ ପଡ଼ିଥିଲା, ତାପରେ ପୁଣି ଗୋରୁ, ମାନେ ଦିତାଲା ଏଇ କଣ୍ଟେନରରେ ଗୋ ଚାଲାଣ ହେଉଥିଲା। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ, ଆପଣ ଜାଣିଥିବେ କେମିତି ଗୋରୁମାନଙ୍କୁ କଟା ହେଇକି ମଧ୍ୟ ବାହାର କରାଯାଇଛି। ତେବେ ଆମେ ଆଶା କରୁଛୁ ରାଜ୍ୟ ସରକାର ଏ ଦିଗରେ ଦୃଷ୍ଟି ଦେବେ। ତେବେ ମାଫିଆମାନଙ୍କ ବିରୁଦ୍ଧରେ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଆମେ ସାଧାରଣ ଦାବି କରୁଛୁ।
ବଡ଼ଚଣା ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି ପ୍ରକାଶ କୁମାର ପ୍ରଧାନ।
ଆଜି
ପ୍ରକୃତରେ ଧନ୍ୟବାଦ ଦେବାକୁ ପଡ଼ିବ ବଡ଼ଚଣା ଆଇଆଇସି ମହୋଦୟଙ୍କୁ। ଏଭଳି ଭୟ ସୃଷ୍ଟି ହେଇଛି ଗୋରୁ ଚାଲାଣକାରୀଙ୍କର ଯେ ଏକ କଣ୍ଟେନରରେ ଗୁପ୍ତ ଅବସ୍ଥାରେ ଗାଈକି ନେଇକିନି ଯାଉଥିଲେ, ଯାହାର ଖବର ପାଇ ଆଇଆଇସି ମହୋଦୟା ଅତର୍କିତ ଭାବରେ ଚଢ଼ଉ କରିଥିଲେ। ସଫଳ ମଧ୍ୟ ଚଢ଼ଉରେ ହେଇଥିଲେ, କିନ୍ତୁ ସେ ଗାଡ଼ି କତିରୁ ଡ୍ରାଇଭରଠୁ ଆରମ୍ଭ କରି ସେ ଗୋରୁ ଚାଲାଣକାରୀ ସେଠୁ ଫେରାର ହେଇଥିଲେ। ରାତି 2:30 ବେଳେ ଆଇଆଇସି ମହୋଦୟା ସେ ଗାଡ଼ିକୁ ସଫଳତାର ସହ ଗାଡ଼ିକୁ ଅଟକାଇଥିଲେ ଓ ସେ ଗୋରୁକୁ ମୁକ୍ତ କରିଥିଲେ। ଆଉ କିଛି ଗୋରୁ ଯେଉଁଭଳି ଅବସ୍ଥାରେ ସେ ଗାଡ଼ିରେ ଯାଉଥିଲା, ସେ ଗୋରୁ ମଧ୍ୟ 20ରୁ 25 ମୃତ୍ୟୁବରଣ ମଧ୍ୟ କରିଛନ୍ତି।
ଏହା
ଖାଲି କୁଠାରଘାତ ନୁହେଁ, ହୃଦୟ ବିଦାରକ ଭାବରେ ଯାହା ହେଇଛି ହୃଦୟ ବିଦାରକ କଥା। 33 କୋଟି ଦେବତା ଯାହାଙ୍କ ଶରୀରରେ ବା ଲୋମରେ ଅବସ୍ଥାପିତ ହେଇଥାନ୍ତି, ସେଭଳି ମୁଁ ଭାବୁଛି ଏ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଭଗବାନ ତାଙ୍କୁ କ୍ଷମା କରିବେ ନାହିଁ। ଆଇଆଇସି ମଧ୍ୟ ସେ ଗାଈର ମୃତ୍ୟୁ ଦେଖି ଆଖିରୁ ଲୁହ ଝରଝର ହେଇ ଝରିଥିଲା। ସେ ଧୈର୍ଯ୍ୟର ସହିତ ବହୁତ ସମୟ ରହିଲେ। ସବୁ କାର୍ଯ୍ୟକ୍ରମ ସାରି ବର୍ତ୍ତମାନ ରାତି 2ଟାରେ ଜଣେ ମହିଳା ଆସିକିନି, ତାଙ୍କର ବର୍ତ୍ତମାନ ସମୟ ଆସିକି 10ଟା ହେଲାଣି, ସେ ତାଙ୍କ ନିତ୍ୟକର୍ମ ପାଇଁ ଯାଇଛନ୍ତି, ପୁଣି ମଧ୍ୟ ଫେରିବେ।
ଏବେ କହୁଥିଲେ ଲୁଣ ଫୁଣ।
ସେ ମଧ୍ୟ ଜେସିବି ସାହାଯ୍ୟରେ ଗୋରୁ ନେଇ ଗୋଟିଏ ଜାଗାରେ ରୁଣ୍ଡ କରିଛନ୍ତି। ଲୁଣ ଫୁଣ ବ୍ୟବସ୍ଥାରେ ଆଉ ଖାଲି ତ ବ୍ୟବସ୍ଥା କରିନାହାନ୍ତି, ପୂଜା ଅର୍ଚ୍ଚନା କରିକିନି ତାଙ୍କ ଶବ ସଂସ୍କାର କରିବେ କହିଥିଲେ।
ଆଇଆଇସିଙ୍କ କାର୍ଯ୍ୟକ୍ରମକୁ ଆପଣ କେମିତି ଦେଖୁଛନ୍ତି?
ମୁଁ କହିଲେ ହେବ ନାହିଁ, ସାରା ବଡ଼ଚଣା କହିବ ଆଇଆଇସି କାର୍ଯ୍ୟକ୍ରମ। ଓକେ।